ସର୍ବପ୍ରଥମେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବି ଯେ ଗଣତନ୍ତ୍ର ପର୍ବର 11 ତାରିଖ ଦିନେ ଆପଣମାନେ 85% ଆସିକରି ମତଦାନ ଦେଇଛନ୍ତି, ମୋତେ ଭଲ ଲାଗିଛି। ଏବଂ ନୂଆପଡ଼ା ଅଞ୍ଚଳକେ ଧନ୍ୟବାଦ ଦେବି, ସେମାନେ ଆଜି ଭାରତୀୟ ଜନତା ପାର୍ଟିକେ ଏବଂ ମୋର୍ ଉପରେ ଯେ ବିଶ୍ୱାସ ରଖିକରି ମୋତେ ବିଜୟ ଦିଲେଇଛନ୍ତି। ଏବଂ ଏ ବିଜୟର ଶ୍ରେୟ ମୋର ନୁହେଁ, ଏ ବିଜୟର ଶ୍ରେୟ ହେଉଛି ନୂଆପଡ଼ାବାସୀଙ୍କ, ସେ ଶ୍ରେୟ ହେଉଛି ଭାରତୀୟ ଜନତା ପାର୍ଟିର, ମୋର ବାପାଙ୍କ ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ଯେ ନେଇଛନ୍ତି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ସାଙ୍ଗେ ସାଙ୍ଗେ ନୂଆପଡ଼ା, ଓଡ଼ିଶା ଏବଂ ଭାରତର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଶ୍ରେୟ ଏବଂ ନୂଆପଡ଼ାର ବିକାଶ ସମାଜ ସେବକର ଶ୍ରେୟ। ନିଶ୍ଚିତ ଭାବରେ ସୁନାବେଡ଼ାର ମା ସୁନାଦେଇଙ୍କ ଆଶୀର୍ବାଦ ମୋର ଉପରେ ଥିଲା, ବାପାଙ୍କ ଉପରେ ବି ଥିଲା ଏବଂ ଯେନ୍ ସୁନାବେଡ଼ାବାସୀଙ୍କ ଲାଗି ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ତାଙ୍କୁ ଆଶ୍ୱାସନ ବି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ନୂଆପଡ଼ାର ସୁନାବେଡ଼ା ଏରିଆ, ସୋସେଙ୍ଗ ଏରିଆ ଲାଗି ଆମେ ସରକାର ସାଙ୍ଗେ ରହିକରି ପୂର୍ଣ୍ଣ ତାଙ୍କ ବିକାଶ ଲାଗି ସହଯୋଗ କର୍ମା। ତାପରେ ଯେନ୍ ବାପା ଜଗିକରି ପୁରା ଜୀବନ ସାରା କାମ କରି ଆସିଛନ୍ ପ୍ରତ୍ୟେକ ସମାଜ ପାଇଁ, ସେ ସମାଜ ସେବାକେ ନିରନ୍ତର ରୂପରୁ ମୁଁ ଜୀବନ ସାରା ରଖ୍ମି। ଏ ମୁଁ ପ୍ରଣ ବି ନେଇଥିଲି ଏବଂ ଶପଥ ବି ନେଇଥିଲି। ଆଉ ଏ ଶପଥକେ ମୋତେ ହିମ୍ମତ ଦେବା ଲାଗି, ବିଶ୍ୱାସ ଦେବା ଲାଗି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବି ଦାୟିତ୍ୱ ଯେ ନେଇଛନ୍ ଏବଂ ଏନେ କୋମନାରେ NAC ଘୋଷଣା କରିଛନ୍ତି, ଖରିଆ ରୋଡ଼ରେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ଏବଂ ଯେତେ ବି ଡେଭଲପମେଣ୍ଟ କାମ 800 କୋଟି ଟଙ୍କାର ଜଳସେଚନ ବିଭାଗରେ ଦେଇଛନ୍ତି ଏବଂ ଅନେକ ମନ୍ଦିର, ମସଜିଦ, ରୋଡ଼, ରାସ୍ତା, ବିଜଲି, ସଡ଼କ ସମସ୍ତଙ୍କ ପାଇଁ ଯେ ଯୋଗଦାନ ଦେଇଛନ୍ତି, ନୂଆପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ। ଜିଲ୍ଲାବାସୀକୁ ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ କି ଯେନ୍ ବିଶ୍ୱାସ ଆପଣମାନେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଉପରେ ରଖିଥିଲେ, ସ୍ନେହ ରଖିଥିଲେ, ଆଶୀର୍ବାଦ ରଖିଥିଲେ, ତାଙ୍କୁ ଅଧିକ ବିଶ୍ୱାସ, ସ୍ନେହ, ଆଶୀର୍ବାଦ ରଖିଛନ୍ତି। ସେଥିପାଇଁ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।